ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସାଇ ସେଭେନ୍ ଟିଭିକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ପ୍ରତାପନଗର ସ୍ଥିତ ସାଇ ମନ୍ଦିରରେ। ଆସନ୍ତୁ ପଚାରି ବୁଝିନେବା ମନ୍ଦିରର ପୂଜକ ଏବଂ କେତେଜଣ ଭକ୍ତମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଜୟ ଶ୍ରୀ ସାଇ। ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପ୍ରତାପନଗରୀ ଧାକୁଲେଇ ପୀଠ ପାଖରେ ଯେଉଁ ସାଇ ଧାମ ଅଛି, ସେ ସାଇ ଧାମର ମୁଖ୍ୟ ପୂଜକ। ଆମର ସାଇ ଶ୍ରଦ୍ଧା ବହିରେ ଲେଖା ଅଛି, ଜାଳୁଛି ବସି ଯେ ଜୀବନ ଦୀପ, ସିଏ କି ଦେବ ତେଲର ମାପ। ବାବା ଆମ ଜୀବନର ଦୀପ ଜାଳୁଛନ୍ତି। ତେଣୁକରି ପଞ୍ଚ ପ୍ରାଣକୁ ଆମେ ବାବାଙ୍କର ପାଦ ପଦ୍ମରେ ଅର୍ପଣ କରିଦେବା। ମୁଁ କହିଲା ବେଳକୁ ବି ମୋ ରୁମ ଟାଙ୍କୁରି ଉଠୁଛି, କାରଣ କିଛି ବର୍ଷ ତଳେ ମୁଁ ବାବାଙ୍କର ସେବା କରୁଥାଏ। ହଠାତ୍ ମୋତେ ଲାଗିଲା ଯେମିତିକି ଆମ ବାପା ଶୋଇଛନ୍ତି, ମୁଁ ବାପାଙ୍କର ପାଦ ସେବା କରୁଛି। ବାପା ଦେହ ତ୍ୟାଗ କରିଯାଇଥିଲେ। ଜଣେ ବୃଦ୍ଧ ଲୋକ ଆସି ମୋ ଶୟନରେ ମୋତେ କହୁଛନ୍ତି କି ଉଠ ଉଠ, ସବୁ ଜିନିଷ ସଜାଡ଼ି ଦେ। ମୁଁ ବା ଅଛି ବାପା, ଆଉ ବାପା କ'ଣ ତୋର ହେବ? ହଠାତ୍ ନିଦ ଭାଙ୍ଗିଗଲା। ମୁଁ ଉଠିକି ବସିକି ଦେଖିଲି, ମୁଣ୍ଡ ଉପରକୁ ହାତ ମାରିଲା ବେଳକୁ କିଛି ନାହିଁ। ବାହାରକୁ ଆସିଲା ବେଳକୁ ଗୋଟେ ଜଗନ୍ନାଥ ମୂର୍ତ୍ତି ଏବଂ ଜଗନ୍ନାଥ ମୂର୍ତ୍ତି ପଛପଟେ ଗୋଟେ ବାବାଙ୍କର ଫଟୋ ଲାଗିଛି। ସେଇ ସାଇ ଜଗନ୍ନାଥ ମୋ ପାଖରେ ମୋ ବାପା ଭଳିଆ ରହିଗଲେ ସଦା ସର୍ବଦା। ଜାଣିବି ନଥିଲି ଏଠି ମନ୍ଦିରରେ, ବାବାଙ୍କ ମନ୍ଦିର ପାଖରେ ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା ହେଇଯିବ ବୋଲିକା। ଜଣେ ସନ୍ଥ, ସେ କେବେ ହେଲେ ପୂଜା ପାଇବାକୁ କହିନଥିଲେ। ସେ ସର୍ବଦା କହିଥିଲେ ସବକା ମାଲିକ ଏକ, ଅର୍ଥାତ୍ ସିଏ ଆଉ ଜଣଙ୍କୁ ଟେକି ଦେଇଥିଲେ ହାତ। ତେଣୁକରି ସଦା ସର୍ବଦା ଆମେ ତାଙ୍କୁ ଗୁରୁ ରୂପରେ ପୂଜା କରୁ। ବାବାଙ୍କର ବରଦ ହସ୍ତ ମୋ ଉପରେ ରହିଥିଲା ଏବଂ ଆଜି ବି ସୁଦ୍ଧା ସେଇ ଶ୍ରୀ ସାଇନାଥଙ୍କ କୃପାରୁ ମୁଁ ବହୁତ ଉନ୍ନତି କରିଛି ଏବଂ ଆଗକୁ ବି ସୁଦ୍ଧା ବାବାଙ୍କର ପାଦ ପଦ୍ମରେ ଶ୍ରୀ ଚରଣାଶ୍ରିତ ଥିବି। ଜୟ ଶ୍ରୀ ସାଇ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଆସନ୍ତୁ ମନ୍ଦିରର ପୂଜକଙ୍କ ଠାରୁ ପଚାରି ବୁଝିନେବା ବାବାଙ୍କର କେମିତି ହୁଏ ଏଠି ପୂଜାର୍ଚ୍ଚନା, ବାବାଙ୍କର କେମିତି ହୁଏ ଏଠି ନୀତିକାନ୍ତି, ବାବା ଏଠାରେ କେମିତି ଅଛନ୍ତି।
ମନୋଜ ପଣ୍ଡା। ମୁଁ ଆସିକି 2 ବର୍ଷ ହେଲା ରହିଲି। ଭୋର କାକଟ ଆଳତି ହୁଏ, ମଧ୍ୟାହ୍ନ ଆଳତି ହୁଏ 12ଟା ବେଳକୁ, ରାତି 9ଟାରେ ସେଜ ଆଳତି ହୁଏ। ବାବାଙ୍କର 12ଟା ବେଳକୁ ନୀତି ଭୋଗ ହୁଏ, ଅନ୍ନପ୍ରସାଦକୁ ଡାଲମା ଆଉ ଶାଗ ଭଜା। ରାତି ସେଜ ଆଳତିରେ ହୁଏ ରୁଟିକି ଆଳୁ ଭଜା।
ମାଉସୀ, ଆପଣଙ୍କ ପରିଚୟ?
ଶାନ୍ତିଲତା ବେହେରା। ମୋ ପୁଅ ଦେହ ବହୁତ ଖରାପ ଥିଲା। ମୋ ପୁଅ ଦେହ ଖରାପ ଥିଲା। ମୁଁ ସେ ବାବାଙ୍କୁ ସବୁବେଳେ ଡାକେ, ଦିନ ରାତି ବାବାଙ୍କୁ ଡାକେ। ବାବା କି ମୋତେ ମୁଁ ଡାକିଲା ପରେ ମୋ ବାବା ମୋତେ ଦିନେ ଦର୍ଶନ କି ଦେଲେ। ଦର୍ଶନ ଦେଇକରି ତାପରେ ମୋ ପୁଅ ପଡ଼ିଯାଇକି ହାଡ଼ ଭାଙ୍ଗି ଯାଇଥିଲା, ଚାଲି ପାରୁନଥିଲା। ମୋ ବାବା ଯାଇକରି ମୋ ବାବାଙ୍କୁ କହିଲି, ବାବା ଏତେ ବଡ଼ ପୁଅକୁ ମୁଁ ଟେକି ପାରୁନି, ଉଠେଇ ପାରୁନି, ତୁମେ କି ବାବା ସାହା ହୁଅ, ବାବା ତାକୁ ପଥ ଚଲାଅ। ମୋ ବାବା ପଥ କି ବାବା ଚଲେଇଲେ, ସବୁବେଳେ ପଥ ଚଲେଇଲେ। କି ଯେଉଁ ରୋଗ ହେଇଥିଲା କି ଭଲ ହେଇଗଲା। ଆର ତାଙ୍କୁ ସବୁବେଳେ ଜଣେଇଲି, ସବୁବେଳେ ତାଙ୍କ ନାଁରେ ମୁଣ୍ଡିଆ ଦିନ ରାତି ମୁଣ୍ଡିଆ ମାରି ଡାକେ, ବାବା ମୋ ପୁଅକୁ କେମିତି ଭଲ ଆରୋଗ୍ୟ କରିଦିଅ, ସେ ରୋଗ ଯେମିତି ଜୀବନରୁ ଆରୋଗ୍ୟ କରିଦିଅ। ବାବା କି ଆରୋଗ୍ୟ କରିଦେଲେ। 7 ଥର ଶିରିଡ଼ି ଯାଇ ବାବାଙ୍କ ପାଖରେ ମୁଁ କହିଲି, ବାବା ତମେ କି ତାର ସବୁ ଦେହ ମୁଣ୍ଡ ରୋଗ ବୈରାଗ ସବୁ କି ଆରୋଗ୍ୟ କରିଦିଅ, ତମରି କି ଇଏ କରିଦେଉଛି। ବାବାଙ୍କୁ 7 ଥର ଶିରିଡ଼ି ଯାଇଛି, ଆଉ ଯିବି ବୋଲି ଇଚ୍ଛା କରିଛି ବାବାଙ୍କ ପାଖକୁ। ସବୁବେଳେ ଏଇ ବାବାଙ୍କ ପାଖରେ ଶରଣ କରୁଛି, ବାବା ମୁଁ ତ ଯାଇପାରୁନି, ଏଇଠି ତମକୁ ଦର୍ଶନ କରୁଛି ପ୍ରଭୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ପ୍ରଭାତୀ ଦାସ, ଗ୍ରାମ ହେଉଛି ପ୍ରତାପନଗରୀ। ସବୁ ଗୁରୁବାର ଆମେ ମନ୍ଦିର ଆସିବା କଥା ଆସିବୁ। ଆମେ ସମସ୍ତେ 3 4 ଜଣ ମିଶିକିନି ଆସୁ। ଏଠିକି ଆମେ ଯାହା ମାନସିକ କରୁଛୁ ପାଇଛୁ, ବାବା ଆମକୁ ଦେଇଛନ୍ତି, ବହୁତ ଖୁସିରେ ବି ରଖିଛନ୍ତି ବାବା। ଆଉ ଯେଉଁଦିନ ନ ଆସିଲେ ଆମ ମନ ବହୁତ ଦୁଃଖ ହୁଏ, କିନ୍ତୁ ଆମେ ଆସିବା କଥା ଆସୁ। ବାବାଙ୍କୁ ଯାହା କହିଛୁ ବି ସେ ଦେଇଛନ୍ତି।
ମନସ୍କାମନା ବି ପୂର୍ଣ୍ଣ କରିଛନ୍ତି। ବାବାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆମେ ବି ବାବା, ଆମେ ବି ଜାଣୁ ବି ଆମ ବାବା ଯେମିତି ସତେକି ଆମ ଅଛି। ଆମେ ବୋଧେ ଗୁରୁବାର ହବ ମାନେ ଆମେ କେମିତି ଯିବୁ ସାଇ ମନ୍ଦିର, ଆମେ କେମିତି ଯାଇକି ବାବାଙ୍କ କତିରେ ଦର୍ଶନ କରିବା ଲାଗିଥାଉ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର।
ମୋ ନାଁ କାଞ୍ଚନ ବେହେରା, ଘର ପ୍ରତାପନଗରୀ। ତାଙ୍କ ଜନ୍ମଦିନ ହେଲେ ଆମେ ମାଗୁଣି କରିବାକୁ ଯାଉ, କଳସ ବୁଡ଼େଇବାକୁ, କଳସ ଯାତ୍ରା ହୁଏ, କଳସ ବୁଡ଼େଇବାକୁ ଯାଉ, ଆମକୁ ବହୁତ ଆନନ୍ଦ ଲାଗେ। ଶିରିଡ଼ି ବି ଯାଇଥିଲୁ। ଶିରିଡ଼ି ଧାମରେ ଏଇ ମନସ୍କାମନା ମୋର ଯେଉଁ ଇଏ କରିଛି, ମନସ୍କାମନା ବି ପୂର୍ଣ୍ଣ ହେଇଛି। ପୁଅର ଗୋଟେ ଚାକିରି ହୋଇନଥିଲା, ସାନ ପୁଅର, ତାକୁ ମାନସିକ କରିଥିଲି, ତାର ଚାକିରି ହେଇଗଲା।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି।
ମୋ ନାଁ ଜ୍ୟୋତି ସ୍ୱାଇଁ। ବାବାଙ୍କ ପାଖକୁ ଆସିଲେ ମୁଁ ବହୁତ ମୋତେ ଶାନ୍ତି ଲାଗେ। ଆଉ ବାବାଙ୍କ ଆଖି ଚାହିଁଦେଲେ ମୋତେ ଯେମିତି ସବୁ ସବୁ ପାଇଯାଏ। ବାବାଙ୍କ ପାଖକୁ ଆସିକି ଯିଏ ଯାହା ମାନସିକ କରିଛନ୍ତି, ପୁରା ଗାଁରେ ଯେତେ ଆସୁଛନ୍ତି ସମସ୍ତେ ପାଇଛନ୍ତି, ବାବାଙ୍କ କୃପା ପାଇଛନ୍ତି। ବାବା ସମସ୍ତଙ୍କ ଡାକ ଶୁଣନ୍ତି। ଯିଏ ଯେଉଁ ପ୍ରକାର ଯେମିତି ଯାହା ମାଗିଛନ୍ତି ବାବା ତାଙ୍କୁ ଦେଇଛନ୍ତି। ଯେତେବେଳେ ମୋ ପୁଅ ପେଟରେ ଥିଲା, ମୁଁ କହିଲି ବାବା ଆଉ ମୁଁ ଆଜି ମୋ ଭୋଗ ସକାଳେ ଯେଉଁ ପ୍ରସାଦଟା ଲଗେଇବି ଆଉ ଯିବି, ସେତେବେଳେ ମୁଁ କହିଲି ମୁଁ ଏ ଭୋଗଟା ଆଜି ପ୍ରଥମ ଭୋଗ ଗୋଟେ ପୁଅକୁ ହିଁ ଖୁଆଇବି ବାବା। କିନ୍ତୁ ମୁଁ ଯେତେବେଳେ ଭୋଗଟା ଧରିଥିଲି, ଗୋଟେ ଝିଅ ଫାଷ୍ଟ ଝିଅ ପାଟି ଶୁଭିଲା। ମୁଁ କହିଲି ବାବା କହିଛନ୍ତି ସବୁ ଜୀବ ସବୁ ଆତ୍ମା ଭିତରେ ବାବା ଅଛନ୍ତି, ମୁଁ ଯଦି ଗୋଟେ ଝିଅଟାକୁ ପାସ୍ କରି ଯାଇ ପୁଅକୁ ଦେବି, ଏଇଟା ବି ମୋର ଅନ୍ୟାୟ ହେଇଯିବ ଝିଅ ପ୍ରତି। ମୁଁ ସେଥିପାଇଁ କି ସେ ଝିଅକୁ ଆଗ ଡାକିଲି। ସେ ଝିଅ କାନ୍ଦୁଥିଲା, ସିଏ ମୋ ଡାକଟା ଆଉ ଶୁଣିପାରିଲାନି ନା ଆସିଲାନି। ସାଙ୍ଗେ ସାଙ୍ଗେ ଗୋଟେ ପୁଅ ସେଠି ମୋ କହିଲା ବେଳକୁ ରୁମ ଠାକୁରଜୀ ସେ ପୁଅ ଗୋଟେ ମୋ ପାଖରେ ପାସ୍ କରିଗଲା। ମୁଁ ସେ ପୁଅଟା ଆମରି ସେ ପୁତୁରା ଜଣେ ହେବ, ମୁଁ ସେ ପୁଅକୁ ଯେତେବେଳେ ଡାକିଲି, ସେ ପୁଅ ସେଠୁ ମୋ ପାଖକୁ ଆସିଲେ। ମୁଁ ସେ ପୁଅକୁ ଭୋଗ ଦେଇକି ମୁଁ ଯେତେବେଳେ ମନ୍ଦିର ପାଖରେ ପହଞ୍ଚିଲି ଭୋଗ ଧରିକି, ବାବା ଏତେ ପୁଅ ପଠେଇଦେଲେ, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମାନେ ସବୁ ଛୋଟ ଛୋଟ ସ୍କୁଲ ପିଲା ଆଉ ଖାଲି ପୁଅ ସେଠି, ମାନେ 7-8 ଜଣ ପୁଅ ଯାଇ ପହଞ୍ଚିଗଲେ। ମୁଁ ଏତେ ଖୁସି, ମୁଁ କହିଲି ବାବା ମୁଁ ଗୋଟିଏ ପୁଅକୁ ଦେବି ବୋଲି ଭାବିଥିଲି, ଆପଣ ଆଣି ଏତେ ପୁଅ ଏକାଠି କରେଇଦେଲେ। ମୁଁ ସେ କଥା ମାନେ କହିବି ପାରୁନି। ଯେଉଁ ପ୍ରକାର ଯେତେବେଳେ ଯେମିତି ଡାକିଛି ମାଗିଛି, ବାବା ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଦେବୀ ପ୍ରସାଦ ସ୍ୱାଇଁ, ପ୍ରତାପନଗରୀ। ଓମ୍ ଶ୍ରୀ ସାଇରାମ। ମୁଁ 2011ରେ ଶିରିଡ଼ି ଯାଇଥିଲି ବାବାଙ୍କ ପାଖକୁ। ବାବାଙ୍କ ପାଦରେ ମୁଣ୍ଡିଆ ପଡ଼ିକି ବାବାଙ୍କୁ ଗୋଟେ ପୁଅ ମାଗିକି ଆସିଥିଲି। ତାପରେ ଆମର ପିଲା ରହିଲା ପରେ ଆମେ 5-6 ମାସ ଗଲା ପରେ ଯେତେବେଳେ ଟେଷ୍ଟ କରୁ, ତ କମ୍ପ୍ୟୁଟରରେ ସବୁ ଟେଷ୍ଟ ହେଉଥିଲା। ସେତେବେଳେ ଟେଷ୍ଟ କଲା ପରେ କମ୍ପ୍ୟୁଟର ଆମକୁ 6 ଥର ଝିଅ କହିଲା। ଆମେ ଆବର୍ଷଣ କରିଦେବା। ଆମର ଆବର୍ଷଣ ପାଇଁକି ବି ଆମର ନର୍ସିଂହୋମ୍ ବି ଠିକ୍ ହେଇଯାଇଥିଲା। କିନ୍ତୁ ସାଇବାବାଙ୍କ ଭକ୍ତ ଯେହେତୁ ବାବାଙ୍କୁ ମୁଁ ମାଗିଥିଲି, ବାବା ମନା କରୁଛନ୍ତି ଯେ ନାଇଁ, ତୁମେ ଆବର୍ଷଣ କର ନାହିଁ। ପ୍ରଶ୍ନରେ ବାହାରିଲା ଯେ ତୁମେ ଯେଉଁ ଭୁଲ କରିବାକୁ ଯାଉଛ ସେ ଭୁଲର କର ନାହିଁ, ତା'ର ପରିଣାମ ତୁମେ ଜାଣିପାରିବ। ସେଇ ଯୋଗୁଁ ପୁଣି ଆମେ ରହିଲୁ, ଆଉ ପିଲା ନଷ୍ଟ ନ କରିକି ବାବାଙ୍କ ଭରସାରେ ରହିଲୁ। ଆଉ ବାବା ତ ପାଣିରେ ଦୀପ ଜଳାନ୍ତି, ଆଉ ବାବା ଚମତ୍କାର ଦେଖେଇବେ। ଆଉ ଯଦି ବାବା ଶିରିଡ଼ିରେ ନାହାନ୍ତି ତାହେଲେ ମୋର ପୁଅ ହେବ ନାହିଁ, ଝିଅ ହେବ। ଆଉ ଯଦି ବାବା ଶିରିଡ଼ିରେ ଅଛନ୍ତି, ସତରେ ପାଣିରେ ଦୀପ ଜଳେଇଛନ୍ତି, ତାହେଲେ ମୋତେ ବାବା ପୁଅ ଦେବେ। ମୁଁ ବାବାଙ୍କୁ ମୁଣ୍ଡିଆ ପଡ଼ିକି ଆଇଛି, ମୋତେ ବାବା ପୁଅ ଦେବେ। ତାପରେ ଆଉ କିଛି ଦିନ ଗଲା ପରେ ସେଇଠୁ ଆଉ ମାସେ ଖଣ୍ଡେ ଅଛି ପିଲା ଜନ୍ମ ହେବାକୁ, ମୋତେ ବାବା କେବେ ସ୍ୱପ୍ନ ଦେଖାନି, ବାବା ସ୍ୱପ୍ନ ଦେଖେଇଲେ ମୋତେ। ମୁଁ ପୁଅ ଧରିକି ଠିଆ ହେଇଛି। ତା ପରଦିନ ସେଇଠୁ ମନ୍ଦିର ଯାଇକି ମୁଁ ବାବାଙ୍କ ପାଇଁ କାନ୍ଦିକି କହିଲି, ମୁଁ ବାବା ମୋତେ ଯାହା ଦେଖେଇଲେ ଆପଣ ତାକୁ ମୋତେ ଜମା ଭୁଲେଇବେ ନାହିଁ, ଯାହା ଦେଖେଇଲେ ମୋତେ ଦେବେ। 2012 2 ତାରିଖରେ ସାଇବାବା ସବୁ ସାଇନ୍ସ ଫେଲ୍ କରିଦେଲେ, ଚମତ୍କାର କରିକି ମୋର ବାବା ମୋତେ ସେଇଠୁ ପୁଅ ଦେଲେ। ସେଇ ଦିନଠାରୁ ଆମେ ବାବାଙ୍କ ପ୍ରତି ବହୁତ ବିଶ୍ୱାସ ବାବାଙ୍କ ଉପରେ ଆମର। ବାବା କହିଛନ୍ତି ଯିଏ ମୋ ଭକ୍ତ ଠିକ୍ ଭକ୍ତ ହେଇଥିବ ତାହେଲେ ଜ୍ୟୋତିଷଶାସ୍ତ୍ର କ'ଣ ମୁଁ ସବୁ ଫେଲ୍ କରିଦେବି, ମାନେ ଭକ୍ତ କଥା ହିଁ ଆଗ ମୁଁ ଶୁଣିବି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ।
ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ SMS ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ସାଇରାମ।